ସରକାରଙ୍କ ଉପରେ ଆଶା ବିଶ୍ୱାସ ରଖିଛୁ, ନିଶ୍ଚିତ ରୂପରେ ଆଗାମୀ ଅଧିବେଶନରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ତଥା ଆଇନକୁ ପାରିତ କରିବେ।
ଥିଲେ ଆନ୍ଦୋଳନ ଯେତେବେଳେ ଉଦଯାପନୀ ହେଇଛି, କ'ଣ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପୁଣି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଶାସକ ଦଳର କିଛି ବିଧାୟକଙ୍କ ପ୍ରଚେଷ୍ଟା ତଥା ବିରୋଧୀ ଦଳର ମଧ୍ୟ ଜଣେ ବିଧାୟକ କାଲି ଆସିକି ଯେଉଁ ଉପସ୍ଥିତି ଜାହିର କଲେ ଏବଂ ତାଙ୍କର ପ୍ରଚେଷ୍ଟା ପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସମସ୍ତ ଗୋପୁତ୍ର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଅକ୍ଳାନ୍ତ ପରିଶ୍ରମ ଥିଲା, ଅମାପ ଇଚ୍ଛା ଶକ୍ତି ଥିଲା, ତା ଆଗରେ ସରକାର ମୁଣ୍ଡ ନୁଆଇଛି। ନିଶ୍ଚିତ ରୂପରେ ବହୁତ ସୁନ୍ଦର ପଦକ୍ଷେପ। ଆମେ ସରକାରଙ୍କୁ ସାଧୁବାଦ ଜଣାଇବା ପାଇଁ ଭୁଲିବୁ ନାହିଁ। ଏବଂ ସରକାରୀ ଦଳ ତରଫରୁ ଗତକାଲି ସନ୍ଧ୍ୟା ସମୟରେ ବିଧାୟକମାନେ ଆସି ଏଠି ଆମ ଗୋପୁତ୍ର ଭାଇମାନଙ୍କୁ ବୁଝାଇବା ସହ ତାଙ୍କୁ ନେଇକି ଆଇନ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ଯେଉଁ ଆଲୋଚନା କରାଇଥିଲେ, ଆଲୋଚନା ସଫଳ ହେଇଛି ଏବଂ ଆଗାମୀ ଫେବୃଆରୀ ମାସରେ ହେଉଥିବା ବିଧାନସଭାର ଅଧିବେଶନ ସମୟରେ ରାଜ୍ୟ ସରକାର ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ, ପାରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ଗତକାଲି ରାତିରେ ଆମେ ଆମରଣ ଅନଶନକୁ ରୁ ନିଜକୁ ଉଠେଇଲୁ ତଥା ଆମରଣ ଅନଶନକୁ ଆମେ ପ୍ରତ୍ୟାହାର କଲୁ। ଆଉ ସରକାରଙ୍କ ଉପରେ ଆଶା ବିଶ୍ୱାସ ରଖିଛୁ, ନିଶ୍ଚିତ ରୂପରେ ଆଗାମୀ ଅଧିବେଶନରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ତଥା ଆଇନକୁ ପାରିତ କରିବେ। ତତ୍ସହିତ ଗତକାଲିର ଆଲୋଚନାରେ ଯେଉଁ ଜିନିଷ ଗୁଡ଼ାକ ଆଲୋଚନା କରାଗଲା, ବେଆଇନ ଭାବେ ଯେଉଁ ଗୋଚାଲାଣ କରାଯାଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ତୁରନ୍ତ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ସରକାର କହିଛନ୍ତି। ଏବଂ ଆଗାମୀ 2 ଦିନ ଭିତରେ ପୋଲିସ ମହାନିର୍ଦ୍ଦେଶକ ମହୋଦୟଙ୍କ ସହିତ ମଧ୍ୟ ଆମର ଗୋପୁତ୍ର ଭାଇମାନଙ୍କୁ ଙ୍କ ସାମ୍ନାରେ ଆଲୋଚନା କରିବାର ଗତକାଲି ଆଲୋଚନା କରାଯାଇଥିଲା। ଆମ ଗୋପୁତ୍ର ଭାଇମାନଙ୍କ ଉପସ୍ଥିତିରେ ମହାନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ନିଶ୍ଚିତ ରୂପେ ଆମେ ଯେଉଁ ବେଆଇନ ଭାବେ ଗୋଚାଲାଣ ହେଉଛି ତାକୁ ଅଟକାଯିବ, କେଉଁ ହିସାବରେ ଅଟକାଯିବ ତା ଉପରେ ବିସ୍ତୃତ ଆଲୋଚନା ଆଗାମୀ 2ରୁ 3 ଦିନ ଭିତରେ କରାଯିବ ବୋଲିକି ଗତକାଲି ଆଲୋଚନା କରାଯାଇଛି। ଏବଂ ସରକାରଙ୍କ ଏହି ପଦକ୍ଷେପକୁ ଆମେ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ। ଏବଂ ଆଉ ଥରେ ମୁଁ ସେଇ ଗୋପୁତ୍ର ଭାଇମାନେ ଯେଉଁ ସାରା ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଆସିକି ଏଠି ଉପସ୍ଥିତ ରହିକି ଯେଉଁ ସଂଘର୍ଷ କରିଥିଲେ, ଯେଉଁ ପ୍ରଚେଷ୍ଟା କରିଥିଲେ, ତାର ଫଳ ନିଶ୍ଚିତ ରୂପରେ ଆସିଛି, ମିଳିଛି ଏବଂ ସେଥିପାଇଁ ମୁଁ ସେ ଗୋପୁତ୍ର ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ପଛେଇବିନି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।